ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ହତ୍ୟା ଧମକ। ଡାଏଲ 112ରେ ମେସେଜ କରି ଧମକ ଦେଲା ଅପରାଧୀ। ଆଲର୍ଟରେ ସମସ୍ତ ଯାଞ୍ଚ ଏଜେନ୍ସି, ଖୋଳତାଡ଼ ଆରମ୍ଭ। ମାମଲା ରୁଜୁ କରି ପୋଲିସର ତଦନ୍ତ। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥିରୁବନନ୍ତପୁରମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର କଲେ ଶୁଭାରମ୍ଭ। କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋର କରିବେ ଉଦ୍ଘାଟନ। କୋଚି ସହ 10ଟି ଦ୍ୱୀପକୁ ସଂଯୋଗ। ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.3। ସୁମାତ୍ରା ଦ୍ୱୀପର ପଶ୍ଚିମ ହେଉଛି କେନ୍ଦ୍ରସ୍ଥଳ। 2 ଘଣ୍ଟା ପାଇଁ ସୁନାମି ଚେତାବନୀ ଜାରି। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ପ୍ରବଳ ଥଣ୍ଡା ସତ୍ତ୍ୱେ ବାବାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ 29 ତାରିଖ ଯାଏ ପ୍ରବଳ ବରଫପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଏବେ ଯାତ୍ରା ନ କରିବାକୁ ପରାମର୍ଶ। ଆସିଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ଭିସେରା ରିପୋର୍ଟ। ମୃତ୍ୟୁ ପୂର୍ବରୁ ଇଥାଇଲ ଆଲକୋହଲ ସେବନ କରିଥିବାର ଉଲ୍ଲେଖ। ସମ୍ବଲପୁର ଏସ୍ପି କହିଲେ, ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଜାରି ରହିଛି ତଦନ୍ତ।